କଳିଯୁଗର ପ୍ରାରମ୍ଭିକ ସମୟଟା କେମିତି ଥିଲା, କେମିତି ଭାବରେ ଇଏ କଳିଯୁଗର ଧରାବକ୍ଷକୁ ଆସିଛି। ଘୂର୍ଣ୍ଣନ ଚକ୍ର ଅନୁସାରେ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ, ଇଏ ଚାରି ଯୁଗ ମଧ୍ୟରୁ କଳିଯୁଗ ଯେତେବେଳେ ପ୍ରାରମ୍ଭିକ ହେଲା, କଳିଯୁଗ ଯେତେବେଳେ ପ୍ରାରମ୍ଭ ହେଲା ଧରାବକ୍ଷରେ, କେମିତି ଭାବରେ କଳିଯୁଗ ପ୍ରବେଶ କରିଛି ଆଜ୍ଞା ଧରାବକ୍ଷକୁ, ଆସନ୍ତୁ ଜାଣିବା ଇଏ ପୁରାଣ ରହସ୍ୟ ମାଧ୍ୟମରେ। କେମିତି ଜାଣିବେ କଳିଯୁଗର ପ୍ରାରମ୍ଭିକ କଥା ଥିଲା। ଆପଣମାନେ ବିଚାର କରନ୍ତୁ, ସତ୍ୟ ଯୁଗ ଥିଲା ଆଜ୍ଞା ଚାରିପାଦ ଧର୍ମ, ଯେଉଁଠି ଆଜ୍ଞା ସତ୍ୟ ଧର୍ମ ନ୍ୟାୟର ରକ୍ଷା ଥିଲା ଆଜ୍ଞା। ତ୍ରେତୟା ଯୁଗରେ ହେଲା ତିନି ପାଦ ଧର୍ମ, ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ, ଇଏ କଳି ଯୁଗରେ ଆଜ୍ଞା ଏକ ପାଦ ଧର୍ମ। ସିଏ ସତ୍ୟ ଯୁଗରେ ଏମିତି ପରାକାଷ୍ଠା ଥିଲା, ଏମିତି ସତ୍ୟର ପ୍ରାଦୁର୍ଭାବ ଥିଲା। ଆପଣମାନେ କିମ୍ବଦନ୍ତୀ ଶୁଣିଛନ୍ତି, ଜଣେ କୃଷକ ଦିନେ କ୍ଷେତରେ ଲଙ୍ଗଳ କରିବା ସମୟରେ ହଠାତ୍ ଗୁଲା ସୁବର୍ଣ୍ଣଟେ ପାଇଲା ଆଜ୍ଞା, ସୁବର୍ଣ୍ଣ ଭାଣ୍ଡଟେ ପାଇଲା। ସେ ଜମି ମଧ୍ୟରୁ ସୁବର୍ଣ୍ଣ ଭାଣ୍ଡଟେ ପାଇଲା। ସତ୍ୟ ଯୁଗର ଏମିତି ଆଜ୍ଞା ଚାରିପାଦ ଧର୍ମ ଥିଲା, କେମିତି ସତ୍ୟ ଉଜ୍ଜୀବିତ ଥିଲା। ସେ ଯେତେବେଳେ କୃଷକ ଜଣକ ଲଙ୍ଗଳ କରିଛି, ଲଙ୍ଗଳ ମୁନରେ ଯେତେବେଳେ ସେ ସ୍ୱର୍ଣ୍ଣ ଭାଣ୍ଡଟିକୁ ପାଇଛି, ଚିନ୍ତା କଲା, ଇଏ ତ କ୍ଷେତ ମାଲିକ, ଇଏ ଜମିର ମାଲିକ ଯିଏ, ତାଙ୍କ କ୍ଷେତରେ ମୁଁ ଲଙ୍ଗଳ କରୁଛି ଫସଲ ଉତ୍ପାଦନ ପାଇଁ, ତେଣୁ ଇଏ ମୋର ପ୍ରାପ୍ୟ ନୁହେଁ। ସେ ସୁନା ଭାଣ୍ଡଟିକୁ ନେଇ ଆଜ୍ଞା କ୍ଷେତ ମାଲିକଙ୍କ ଘରେ ପହଞ୍ଚିଲା। କ୍ଷେତ ମାଲିକ କହିଲା, ଆରେ ଇଏ କଣ ସମ୍ଭବ? ତମେ ହଳ ବୁଲେଇବା ସମୟରେ ତମେ ଯଦିଓ ଯାଇଥିଲ ଚାଷ କରିବା ପାଇଁ, ହଳ ବୁଲେଇବା ପାଇଁ ଯାଇଥିଲ, ଇଏ ସ୍ୱର୍ଣ୍ଣ ଭାଣ୍ଡଟା ତମେ ପାଇଛ, ତେଣୁ ଇଏ ସ୍ୱର୍ଣ୍ଣ ଭାଣ୍ଡଟା ହଉଛି ତମର। ଯିଏ ଜମିର ମାଲିକ ସିଏ ମଧ୍ୟ ସୁବର୍ଣ୍ଣକୁ ଆଶା କରି ନେବା ପାଇଁ ଚାହିଁଲେ ନା, ଯିଏ କୃଷକ ହଳ ବୁଲଉଥିଲା ସିଏ ମଧ୍ୟ ନେବା ପାଇଁ ଚାହିଁଲେ ନା। ପହଞ୍ଚିଲା ଯାଇ ରାଜାଙ୍କ ପାଖରେ ବିଚାର ପହଞ୍ଚିଲା। ଏମିତି ସତ୍ୟ, ଏମିତି ତ୍ୟାଗ ଥିଲା ଆଜ୍ଞା ସତ୍ୟ ଯୁଗରେ। ସେତେବେଳେ ଚାରିପାଦ ଧର୍ମ ଥିଲା। ତ୍ରେତୟା ଯୁଗରେ ହେଲା ତିନି ପାଦ ଧର୍ମ, ଯଦ୍ୱାରା ଧୀରେ ଧୀରେ ଯେମିତି ପ୍ରାଦୁର୍ଭାବ ବଢିଛି, ରାକ୍ଷସ ମାନଙ୍କର ପ୍ରାଦୁର୍ଭାବ ବଢିଲା, ରାବଣର ଅତ୍ୟାଚାର ଯେମିତି ବଢି ଚାଲିଲା ଧୀରେ ଧୀରେ ଆଜ୍ଞା କାମ ଆମର ଆସିଲା ଦ୍ୱାପର ଯୁଗ। ସେଥିରେ ମଧ୍ୟ ଆଜ୍ଞା ଦ୍ୱାପର ଯୁଗରେ ଧୀରେ ଧୀରେ ଧର୍ମ ଭାବନା କମି କମି ଆସିଲା। ଇଏ କଳି ଯୁଗରେ ଏକପାଦ ଧର୍ମ। ଆପଣମାନେ ଜାଣିଛନ୍ତି ଇଏ କଳିଯୁଗର ପ୍ରାରମ୍ଭିକ ସମୟଟା କେମିତି ହେଲା। ଯେତେବେଳେ ପରୀକ୍ଷିତଙ୍କୁ ରଜା କରେଇ ପାଣ୍ଡବମାନେ ବାନପ୍ରସ୍ଥରେ ଚାଲି ଯାଇଛନ୍ତି, ସେ ପରୀକ୍ଷିତଙ୍କ ରାଜୁତି ସମୟରେ କଳିର ଆଗମନ ତ ହେଇଯାଇଛି। ଏ କଥାକୁ ଜାଣିନାହାନ୍ତି ଆଜ୍ଞା ରାଜା ପରୀକ୍ଷିତ, ଜାଣିପାରିଲେ ନା। ଦିନକରେ ଅରଣ୍ୟ ମାର୍ଗ ଦେଇ ଯିବା ସମୟରେ ପବିତ୍ର ସରସ୍ୱତୀ ନଦୀର କୂଳ ଆଡ଼କୁ ଯାଇଛନ୍ତି। ଇତି ଅବସରରେ ଯାହା ଦେଖିଲେ ରାଜା ପରୀକ୍ଷିତ ଆଜ୍ଞା ବିଶ୍ୱାସ କରିପାରିଲେ ନା। ଗୋଟିଏ ବୃଷଭ ଏବଂ ଗୋଟିଏ ଗାଭୀ ଆଜ୍ଞା, ରୁଗ୍ଣ ଗାଭୀଟେ ଆଜ୍ଞା ଛିଡ଼ା ହେଇଛି ସେ ପବିତ୍ର ସରସ୍ୱତୀ ନଦୀ କୂଳରେ, ଏବଂ ରୁଗ୍ଣ ବୃଷଭ ଗୋଟାଏ ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ଛିଡ଼ା ହୋଇଛି ସେଇ ପବିତ୍ର ସରସ୍ୱତୀ ନଦୀ କୂଳରେ। ଜଣେ ଦାନବ ରୂପକୁ ଧାରଣ କରି ଏମିତି ଗୋଟିଏ ଯଷ୍ଟି ମାଧ୍ୟମରେ ଏମିତି ପ୍ରହାର କରି ଚାଲିଛି ଏ ବୃଷଭକୁ ଏବଂ ଗାଭୀକି। ରକ୍ତାକ୍ତ ହେଇଗଲାନି ଶରୀର, ପିଟି ଚାଲିଛି ଆଜ୍ଞା, ଅନ୍ୟାୟ କରି ଚାଲିଛି। ଇଏ ଗୋମାତା ଏ ଯେଉଁ ଗାଭୀଟାକୁ ପିଟି ଚାଲିଛି ଏବଂ ଇଏ ବୃଷଭଟିକୁ ମଧ୍ୟ ଯଥେଚ୍ଛା ପ୍ରହାର ପ୍ରଦାନ କରି ତା ରକ୍ତରେ ଜୁଡ଼ୁବୁଡ଼ୁ ହେଲାଣି ଶରୀର। ତଥାପି ଆଜ୍ଞା ଯେଉଁ ଆଘାତ କରି ଚାଲିଛନ୍ତି ସେଥିରୁ ସେ ବିରତ ହଉନାହାନ୍ତି। ଏ ଦୃଶ୍ୟକୁ ଯେତେବେଳେ ଦେଖି ନେଇଛନ୍ତି ଆଜ୍ଞା, ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ, ଇଏ ଗାଭୀ ଜଣକ କିଏ? ଇଏ ଗାଭୀ ଜଣକ ଆଉ କେହି ନୁହଁ, ଇଏ ରୁଗ୍ଣ ଗାଭୀ ଜଣକ ହଉଛନ୍ତି ଆଜ୍ଞା ବସୁଧା ମାତା। ଆଉ ଇଏ ବୃଷଭ ହେଉଛନ୍ତି ପ୍ରକୃତରେ ଧର୍ମ ଦେବତା। ଇଏ ବସୁଧା ମାତା ଏବଂ ଧର୍ମ ଦେବତା ଏଇ ରୂପରେ ଆଜି ବିଚାର ବିମର୍ଶ ହେଉଛନ୍ତି। ପ୍ରଭୁ ତ ଇଏ ସଂସାରର ଲୀଳା ତ୍ୟାଗ କରି ଭଗବାନ କୃଷ୍ଣ ଚାଲି ଯାଇଛନ୍ତି, ଦେହାବସାନ ତାଙ୍କର ହେଇଛି। କେମିତି ଭାବରେ କଳହର ସୂତ୍ରପାତ ହେଇଯାଉଛି, ଅନ୍ୟାୟ ଅତ୍ୟାଚାର ଏ ଧରାବକ୍ଷରେ ବଢି ଚାଲିଛି। ଏଇ ହେଉଛନ୍ତି ପ୍ରକୃତରେ ଜଣେ ଧର୍ମ ଆଉ ଜଣେ ଆଜ୍ଞା ବସୁଧା ହେଉଛନ୍ତି ଗାଭୀ। ଏ ରୂପକୁ ଧାରଣ କରି ଯେତେବେଳେ ନିର୍ମମ ଆଘାତ କରି ଚାଲିଛି ଏ କଳି, ଇତି ଅବସରରେ ରାଜା ପରୀକ୍ଷିତ ସେଇ ପଥ ଦେଇ ଯାଉଥାନ୍ତି। ହଠାତ୍ ଏ ଦୃଶ୍ୟକୁ ଦେଖି ଆଜ୍ଞା ତରବାରୀ ବାହାର କଲେ, ଆଉ ସହିପାରିଲେ ନା। କହିଲେ, କିଏ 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 ତମେ ଦାନବ, ଏ ପ୍ରକାର କର୍ମ କରୁଛ? ଇଏ ଗୋମାତା ପ୍ରତି ଏ ପ୍ରକାର ଅବିଚାର ତମେ କାହିଁକି କରୁଛ? ଏତିକି ବେଳେ ଇଏ ପରୀକ୍ଷିତ ନୃପଙ୍କ ଆଗରେ, ଇଏ ଯେଉଁ ଶକ୍ତିଶାଳୀ ନୃପ ପରୀକ୍ଷିତ, ତାଙ୍କ ଆଗରେ ନିଜର ରୂପକୁ ଆଉ ଲୁକାୟିତ କରି ରଖିପାରିଲା ନା। ଇଏ ଦାନବ ନିଜର ସ୍ୱରୂପକୁ ପ୍ରକାଶ କଲା। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଇଏ ଦାନବ ଜଣକ ଆଜ୍ଞା ଆଉ କେହି ନୁହଁ, ଇଏ ହେଉଛନ୍ତି ପ୍ରକୃତରେ ଇଏ ହେଉଛନ୍ତି କଳିଯୁଗ। କଳିଯୁଗ ନିଜର ସ୍ୱରୂପକୁ ଦର୍ଶନ ସେଦିନ କରେଇଦେଲେ। ପରୀକ୍ଷିତ ରାଜାଙ୍କ ଆଗରେ ହାତ ଯୋଡ଼ିଦେଲେ, କହିଲେ, ଆଜ୍ଞା ମୁଁ ହେଉଛି କଳିଯୁଗ, ମୋର ଆଗମନ ହେଲାଣି। ତେଣୁ ପ୍ରକୃତରେ କହିଲେ, ଇଏ ପ୍ରକାର ଅନ୍ୟାୟ ଅତ୍ୟାଚାର ମୋ ରାଜ୍ୟରେ ତମେ କଦାପି ରହିପାରିବ ନା, ଇଏ ରାଜ୍ୟ ମୋ ରାଜ୍ୟ ଛାଡ଼ି ତମେ ଚାଲିଯା। କହିଲେ, ଶଶାଗରା ଧରା, ଆପଣ ତ ସବୁଠେଇ ନୃପତି, ତେବେ ମୋର ସ୍ଥାନ କୋଉଠି, ମୁଁ କୋଉଠି ରହିବି? ଏ କଥା ଯେତେବେଳେ ଇଏ ଆପତ୍ତି ଜଣେଇଛନ୍ତି ପରୀକ୍ଷିତଙ୍କ ଆଗରେ, ପରୀକ୍ଷିତ ନୃପ ସେଦିନ ପ୍ରକାଶ କଲେ, କଦାପି ମୋ ରାଜ୍ୟରେ ତମେ ରହିପାରିବ ନା। ଆଉ ଯଦି ତମେ ରହିବା ପାଇଁ ଚାହୁଁଛ, ଚାରିଟା ସ୍ଥାନ ମୁଁ ତୁମକୁ ପ୍ରଦାନ କଲି, ସେଇ ସ୍ଥାନରେ ତମେ ରହିବ। ନା, କେଉଁ ଚାରିଟା ସ୍ଥାନ ଆପଣ ପ୍ରଦାନ କରୁଛନ୍ତି? ନା, ଗୋଟିଏ ହେଉଛି ଅସତ୍ୟ। ଯେଉଁଠି ଅସତ୍ୟ ଥିବ ସେଇଠାରେ ତୁମେ ପ୍ରାଦୁର୍ଭାବ କରିବ, ସେଇଠାରେ ତମେ ରହିବ। ଆଉ ଗୋଟେ ଧୃଷ୍ଟତା, ଦୁଷ୍ଟପଣ ଯେଉଁଠାରେ ରହିଥିବ, ସେ ଦୁଷ୍ଟମାନଙ୍କ ପାଖରେ ତମେ ସଦା ସର୍ବଦା ବାସ କରି ରହିବ। ଆଉ ଗୋଟିଏ ହେଉଛି କାମନା, କାମ କ୍ରୋଧ, କାମ ନିକଟରେ ଯେଉଁମାନଙ୍କ ଅନ୍ତର ମଧ୍ୟରେ କାମ ଶକ୍ତି ଜାଗ୍ରତ ହେଉଥିବ, ସେ କାମ ନିକଟରେ ସେଠି ତମେ ମଧ୍ୟ ଆଶ୍ରା କରି ରହିବ। ଆଉ କ୍ରୋଧ, ଯେଉଁମାନେ କ୍ରୋଧ ମଣିଷର ପରମ ଅରି, କ୍ଷଣକେ ଚେତନା ନିଅଇ ହରି। କ୍ରୋଧ ଯେଉଁଠି ରହିବ, ସେ ଅନିଷ୍ଟ କ୍ରୋଧକାରୀ କ୍ରୋଧ ନିକଟରେ ତମେ ମଧ୍ୟ ରହିବ। ଏତିକି ଚାରିଟା ସ୍ଥାନ ଯେତେବେଳେ ପ୍ରଦାନ କରିଛନ୍ତି ଆଜ୍ଞା ପରୀକ୍ଷିତ ନୃପ, କଳିଯୁଗ ହାତ ଯୋଡ଼ିଲେ, କହିଲେ, ଆଜ୍ଞା, ଇଏ ଚାରି ଜାଗା ମୋ ପାଇଁ ଯଥେଷ୍ଟ ନୁହଁ। ଏ ଚାରି ଜାଗା ଛଡ଼ା ମୋତେ ଅନ୍ୟ ସ୍ଥାନ କୋଉଠି ଆପଣ ଦଉଛନ୍ତି ଦିଅନ୍ତୁ। ଅନ୍ୟ ସ୍ଥାନ କଥା ଯେତେବେଳେ ପଚାରିଛନ୍ତି ଆଜ୍ଞା କଳିଯୁଗ, ଏତିକି ବେଳେ ରାଜା ପରୀକ୍ଷିତ କହିଲେ, ଆଉ ଗୋଟିଏ ମାତ୍ର ସ୍ଥାନ ତୁମକୁ ଦେଇପାରେ, ତାହା ହେଉଛି ସୁବର୍ଣ୍ଣ। ସୁବର୍ଣ୍ଣ ନିକଟରେ ହୁଏତ ତମେ ରହିପାର। ଯେତେବେଳେ ସୁବର୍ଣ୍ଣ ନିକଟରେ ରହିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଦେଇଛନ୍ତି ରାଜା ପରୀକ୍ଷିତ, ଯେଉଁ ମୁକୁଟ ଧାରଣ କରିଥିଲେ ରାଜା ପରୀକ୍ଷିତ, ସୁବର୍ଣ୍ଣରେ ନିର୍ମିତ ସେ ମୁକୁଟ, ସେଇଠି ଆଜ୍ଞା ପ୍ରଥମରେ ବାସସ୍ଥାନ ଆରମ୍ଭ କଲେ କଳି। ଲୁକାୟିତ ଭାବରେ ପରୀକ୍ଷିତ ଏ କଥାକୁ ଜାଣିପାରିଲେ ନା। ପରୀକ୍ଷିତ ଅଜାଣତରେ ସେଇ ମୁକୁଟରେ ବାସ କରିଦେଲେ କଳି। ତେଣୁ ଆପଣମାନେ ଜାଣନ୍ତୁ, ଧୀରେ ଧୀରେ କଳିଯୁଗର ପ୍ରାରମ୍ଭ ହେଲା। ତେବେ ଆପଣମାନେ ବିଚାର କରନ୍ତୁ, ଆଗକୁ ତ ଆପଣ ଜାଣିଛନ୍ତି, ପରୀକ୍ଷିତଙ୍କ ନିକଟରେ ଯେତେବେଳେ କଳିଙ୍କର ଆଗମନ ହେଇଯାଇଛି, ମୁକୁଟରେ ଯେତେବେଳେ କଳି ବାସ କଲେ, ସେଇ ଦିନଠାରୁ ପରୀକ୍ଷିତଙ୍କର ସବୁ ବିଲକ୍ଷଣ ଦେଖାଦେଲା। ଯେତେବେଳେ ରାଜା ପରୀକ୍ଷିତ ଯାଇଥିଲେ ମୃଗୟା ମାନସରେ, ଶମୀକ ଋଷି ଯେଉଁ ତପସ୍ୟା ସାଧନ କରୁଥିଲେ, ମୃତ ସର୍ପ ପରୀକ୍ଷିତ ବୋଲି ନ୍ୟାୟବାନ ରାଜା ହୋଇ ମଧ୍ୟ କଳି ପ୍ରଭାବରେ କଣ କଲେ? ମୃତ ସର୍ପକୁ ନେଇ ଶମୀକଙ୍କ ଗଳାରେ ସେଦିନ ଲମ୍ବେଇ ଦେଇଥିଲେ। ଏ ପ୍ରକାର ଭୁଲ କରିଥିଲେ ସେଦିନ ପରୀକ୍ଷିତ ନୃପ। ଧୀରେ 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 ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ କଥା ଗଲା। ଶକ୍ତି ମୁନି ଯେଉଁ ଅଭିଶାପ ପ୍ରଦାନ କଲେ, ତକ୍ଷକ ଦଂଶନରେ ପରୀକ୍ଷିତଙ୍କର ମୃତ୍ୟୁ ହେବ, ତାହା ହିଁ ଆଜ୍ଞା ଘଟିଲା କଳିର ଆଗମନ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ, ଆପଣ ଯେଉଁ ଇଏ କଳିଯୁଗର ପ୍ରାରମ୍ଭ ଭିତ୍ତିକ କଥା, କେମିତି ଭାବରେ କଳିଯୁଗ ଆଗମନ ହେଲା, କଳିଯୁଗର ପ୍ରାରମ୍ଭ କେମିତି ହେଲା, ଇଏ କଥାବସ୍ତୁ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।